ନମସ୍କାର, ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ଦୁର୍ଗା ମାଧବ। ଆସିବା ଖବର ଭିତରକୁ। ପାରାଦୀପର ପ୍ରସିଦ୍ଧ କଳିଙ୍ଗ ବାଲିଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଆସନ୍ତା ନଭେମ୍ବର 4ରୁ 7 ଦିନ ଯାଏଁ ଆୟୋଜିତ ହେବ କଳିଙ୍ଗ ବାଲିଯାତ୍ରା। ଏଥିପାଇଁ ଗୁରୁବାର ସନ୍ଧ୍ୟାରେ ପାରାଦୀପ ପୋର୍ଟ ଅଫିସର୍ସ କ୍ଲବରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କଟକ ବାଲିଯାତ୍ରା ଉତ୍ସବର ଗୋଟିଏ ଦିନ ପୂର୍ବରୁ ଏହା ପାରାଦୀପ ସି ବିଚ୍ରେ ଆୟୋଜିତ ହେବ। ଜଗତସିଂହପୁର ଜିଲ୍ଲାପାଳ ଜେ ସୋନାଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ଏସ୍ପି ଅଙ୍କିତ କୁମାର ବର୍ମା, ଅତିରିକ୍ତ ଜିଲ୍ଲାପାଳ ନିରଞ୍ଜନ ବେହେରା ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ।
ପାରାଦୀପ କଳିଙ୍ଗ ବାଲିଯାତ୍ରାକୁ ଆହୁରି ଭବ୍ୟ କରିବା, ସରସ ସୁନ୍ଦର କରିବା, ଆମର ଐତିହ୍ୟ, ସଂସ୍କୃତି, ପରମ୍ପରାର ଗାଥା ବହନ କରୁଥିବା କଳିଙ୍ଗ ବାଲିଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ ଆଜି ଏ ପ୍ରସ୍ତୁତ ବୈଠକ ହେଲା। ସମସ୍ତଙ୍କର ସୁଚିନ୍ତିତ ମତାମତ ନିଆଗଲା, କିଭଳି ଭାବରେ ଆହୁରି ଭବ୍ୟ, ଆହୁରି ଭଲ, ସରସ ସୁନ୍ଦର ଇଏ ବାଲିଯାତ୍ରା ହେଇପାରିବ, ତା ଉପରେ ଚର୍ଚ୍ଚା ଆଲୋଚନା ହେଲା।
ୱେଲ୍ ଇନ୍ ଆଡଭାନ୍ସ ବିଶ୍ୱକର୍ମା ପୂଜା ବି ଏବେ ହେଇନାହିଁ, ତା ପୂର୍ବରୁ ଆମେ ମିଟିଂ କରେଇକି ଆଜି ଗୋଟେ ବ୍ରଡଲି ସବୁ ଜିନିଷ ଉପରେ ଗୋଟେ ଆଲୋଚନା ହେଲା। ଆଉ ମୁଁ ଭାବୁଛି ଯାହା ବି ପଏଣ୍ଟ ଆଜି ବି ବହୁତ ଭଲ ଭଲ ସଜେସନ ବି ଆସିଲା, ତାକୁ ବି ଆମେ ମାନେ ତା ଭିତରେ ଇନକର୍ପୋରେଟ କରିଛୁ ଆଉ ତାକୁ ଆଗାମୀ ଦିନରେ ଆମେ ମାନେ ଇମ୍ପ୍ଲିମେଣ୍ଟ କରିକି ଭଲସେ ବାଲିଯାତ୍ରା କରିପାରିବା।
ଭିତରକନିକାରେ ବଢ଼ିଛି ଦେଶୀୟ ପକ୍ଷୀଙ୍କ ସଂଖ୍ୟା। ଚଳିତ ବର୍ଷ ଦେଶୀୟ ପକ୍ଷୀଙ୍କ ସଂଖ୍ୟା ଗତବର୍ଷଠାରୁ ବୃଦ୍ଧି ପାଇଛି। ଗତବର୍ଷ ଭିତରକନିକାରେ 1,30,123ଟି ଦେଶୀୟ ପକ୍ଷୀ ଭିଡ଼ ଜମାଇଥିବା ବେଳେ ଚଳିତ ବର୍ଷ ଏହି ସଂଖ୍ୟା 1,30,796କୁ ବୃଦ୍ଧି ପାଇଛି। ଅର୍ଥାତ୍ ଗତବର୍ଷଠାରୁ ଚଳିତ ବର୍ଷ 673 ଅଧିକ ସଂଖ୍ୟକ ପକ୍ଷୀ ଭିତରକନିକାରେ ଭିଡ଼ ଜମାଇଛନ୍ତି। 3 ଦିନ ଧରି 3ଟି ଟିମ୍ ଗଣନା କାର୍ଯ୍ୟରେ ସାମିଲ ଥିଲେ। କନିକା ରେଞ୍ଜରେ 2ଟି ଟିମ୍ ଏବଂ ରାଜନଗର ରେଞ୍ଜରେ ଗୋଟିଏ ଟିମ୍ ଗଣନା କରିଥିଲେ ବୋଲି ସୂଚନା ଦେଇଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ। ଚଳିତ ବର୍ଷ ଭିତରକନିକା ଜାତୀୟ ଉଦ୍ୟାନରେ 10 ପ୍ରକାର ପକ୍ଷୀଙ୍କର ସମାଗମ ହୋଇଛି। ପକ୍ଷୀଙ୍କ ମଧ୍ୟରେ ଗେଣ୍ଡାଳିଆ, ରାଣୀବଗ, ପାଣିକୁଆ, ଦା ବେଣ୍ଟିଆ ପ୍ରଭୃତି ପକ୍ଷୀଙ୍କୁ ଚିହ୍ନଟ କରାଯାଇଛି।
ଅଛି ଗୋଟେ ସାଇଟ୍ ଅଛି ରାଜନଗର ରେଞ୍ଜରେ ଅଛି। So we had formed three teams ଥିଲା। ସୋ ଥ୍ରୀ ଟିମ୍ସରେ so we have the result of this, I mean जो सेंसस ने हम किए थे। सो इस साल हमें 1,30,796 nesting birds ମିଳୁଛି और जो नेस्ट ଅଛି 27,646 नेस्ट में 1,30,796 नेस्ट ମିଳୁଛି। सो सबसे बड़ा जो नेस्टिंग साइट ଅଛି, ଦୁଇଟା ନେଷ୍ଟିଂ ସାଇଟ୍ जो थी, एक मताड़िया और एक लक्ष्मी प्रसादिया। मोस्ट ऑफ the nesting ये ଦୁଇଟା ସାଇଟ୍ ରେ ହଉଛି, ठीक है। So compare to previous year marginal increase ଅଛି, ମାର୍ଜିନାଲ का ଟିକେ ଇନକ୍ରିଜ ଅଛି। ଲାଷ୍ଟ ଇୟର ବି 1,30,123 birds nesting ମିଳୁଛନ୍ତି।
ମହାନଦୀ ମଝିରେ ଫସିଲେ ହାତୀ। ବାଙ୍କି ଭଗିପୁର ମହାନଦୀ ମଝିରେ 17 ଟିକିଆ ହାତୀପଲ। ପାଣି ଥିବାରୁ ହାତୀମାନେ ନଦୀ ପାର ହୋଇପାରୁନାହାନ୍ତି। ହାତୀପଲ ଆଠଗଡ଼ ସୁକାସନ ଜଙ୍ଗଲରୁ ମହାନଦୀ ପାର ହୋଇ ଚନ୍ଦକା ଅଭୟାରଣ୍ୟକୁ ଫେରୁଥିଲେ। ଭଗିପୁର ନିକଟ ମହାନଦୀ ମଝିରେ ବାଲିପଠାରେ ହାତୀମାନେ ଫସି ରହିଛନ୍ତି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ହାତୀଙ୍କ ଗତିବିଧି ଉପରେ ନଜର ରଖିଛି। ହାତୀ ଦେଖିବାକୁ ଲୋକଙ୍କର ଭିଡ଼ ବି ଜମିଛି। ଢେଙ୍କାନାଳ ଗନ୍ଦିଆ ତହସିଲ ଅଫିସ ପରିସରରେ ଥିବା ସରକାରୀ ବାସଭବନରେ ବନ ବିଭାଗର ରେଡ୍। ବାରହା ଶିକାର କରି ରୋଷେଇ କରୁଥିବା ଅଭିଯୋଗରେ ବନ ବିଭାଗ ରେଡ୍ କରିଛି। ଷଡ଼ଙ୍ଗୀ ରେଞ୍ଜ ପକ୍ଷରୁ ଏହି ରେଡ୍ କରାଯାଇଛି। ବାରହା ଶିକାର କରି ସରକାରୀ ବାସଭବନରେ ରୋଷେଇ ହେଉଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇଥିଲା ବନ ବିଭାଗ। ବନ ବିଭାଗର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ରନ୍ଧାଯାଉଥିବା ମାଂସକୁ ବି ଜବତ କରିଛି। ଘଟଣାରେ ତହସିଲ ଅଫିସର ଜଣେ ରୋଷେଇଆ ସମେତ ମୋଟ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ବନ ବିଭାଗ।
ତାଙ୍କ ମେସରେ ରୋଷେଇ ଚାଲିଥିଲା ତ ତାଙ୍କୁ ପଚାରିବାରୁ ସେ ବି କହିଲେ ଏଇଟା କି ମାଛ, କିଛି ତାଙ୍କୁ କହିଲେନି, କିନ୍ତୁ ବାରହା ମାଛ ବୋଲି ଆମେ ଖବର ପାଇଥିଲୁ, ସେ ରୋଷେଇ କରୁଥିଲେ। ତେଣୁ କିଏ ଦେଲା ତାଙ୍କୁ ପଚାରିବାରୁ ସେମାନେ କିଛି କହିପାରିଲେନି, କିଏ ଦେଇଛି କ'ଣ କରିଛି କିଛି ତାଙ୍କଠୁ ଉତ୍ତର ଆସିନାହିଁ। ବର୍ତ୍ତମାନ ଆମେ 3 ଜଣଙ୍କୁ ତାଙ୍କୁ ଅଟକ ରଖିକିରି ତାଙ୍କୁ ପଚରାଉଚରା କରୁଛୁ।
ସାର କଳାବଜାରୀ ଅଭିଯୋଗ ପରେ ଆକ୍ସନ। ଜଗତସିଂହପୁରରେ ବେଆଇନ ସାର କଳାବଜାରୀ କାରଣରୁ ଚଢ଼ାଉ ହୋଇଥିଲା। ବାଲିକୁଦା ତହସିଲ ଛକରେ ଥିବା ଗୋଦାମରେ ସାର ହେରଫେର ନେଇ ପ୍ରଶାସନକୁ ମିଳିଥିଲା ଖବର। ଏହାପରେ ଅଚାନକ ଚଢ଼ାଉ କରିଥିଲେ ଉପଜିଲ୍ଲାପାଳ ପ୍ରଶାନ୍ତ ତରାଇ। ଏତିକିବେଳେ ଗୋଦାମରେ ବିପୁଳ ପରିମାଣର ସାର ଗଚ୍ଛିତ ଥିଲା। 350 ବସ୍ତା ସାର ବେଆଇନ ଭାବରେ ଚୋରା ବ୍ୟବସାୟୀଙ୍କୁ ବିକ୍ରି ହୋଇଥିବା ବି ଜଣାପଡ଼ିଥିଲା। ଏହାପରେ ଗୋଦାମକୁ ସିଲ୍ କରାଯାଇଛି।
ଚଢ଼ା ଦରରେ ବିକୁଛନ୍ତି, ତାଙ୍କ ବିରୁଦ୍ଧରେ ସରକାରଙ୍କର ଆଭିମୁଖ୍ୟ ବହୁତ କଠୋର ଏବଂ ଆମେ ବି ସଜାଗ ଅଛୁ। ଆମ ନଲେଜକୁ ଯଦି ସେମିତି ଖବର ଆସୁଛି, ଆମେ ବି ସରପ୍ରାଇଜ ଭିଜିଟ୍ କରୁଛୁ। ସବୁ ପ୍ୟାକ୍ସ ଏବଂ ଯେଉଁମାନେ ହୋଲସେଲିଂ କରୁଛନ୍ତି ଏ ସାରର, ତାଙ୍କ ଉପରେ ଆମେ କଡ଼ା ନଜର ବି ରଖିଛୁ। ବିନା ଲାଇସେନ୍ସରେ ବି ତାଙ୍କୁ ଆମେ ଆରେଷ୍ଟ କରିବୁ, କାହାକୁ ଛଡ଼ାଯିବାର ନାହିଁ ଏଥିରେ।
ଆଜି 12 ଘଣ୍ଟିଆ ସିନ୍ଧେକେଲା ବନ୍ଦ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲା ଗ୍ରାମ ପଞ୍ଚାୟତକୁ ଏନ୍ଏସି ମାନ୍ୟତା ଦାବି ନେଇ ନାଗରିକ ମଞ୍ଚ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ବନ୍ଦ ପ୍ରଭାବରେ ସିନ୍ଧେକେଲାରେ ଅଖଚକ ଦୋକାନ ବଜାର ସବୁ ବନ୍ଦ ରହିଛି। ସିନ୍ଧେକେଲାର ଜନସଂଖ୍ୟାକୁ ଦୃଷ୍ଟିରେ ରଖି ଏନ୍ଏସି ପାଇଁ ଦାବି ହୋଇଛି। ନାଗରିକ ମଞ୍ଚ ପକ୍ଷରୁ ଆନ୍ଦୋଳନକାରୀମାନେ ଏନ୍ଏସି ଘୋଷଣା ପାଇଁ ଦାବି କରିଛନ୍ତି। ବେଆଇନ ଫାର୍ମ ହାଉସ୍ ଉପରେ ବୁଲିଲା ବୁଲଡୋଜର। ଚିଲିକା ମଝିରେ ଥିବା ଫାର୍ମ ହାଉସ୍କୁ ଉଚ୍ଛେଦ କରିଛନ୍ତି ଜିଲ୍ଲା ପ୍ରଶାସନ। କୃଷ୍ଣପ୍ରସାଦ ବ୍ଲକ ବିରିପଦର ମୌଜାର ଜାଣପଡ଼ିଆ କିସମ 30 ଡେସିମିଲ ଜମି ଉପରେ ବଡ଼ଝାଡ଼ ଗାଁର ଅକ୍ଷୟ ତରେଇ ଫାର୍ମ ହାଉସ୍ କରିଥିଲେ। 2022ରେ ପ୍ରଶାସନ ପକ୍ଷରୁ ସମ୍ପୃକ୍ତ ବ୍ୟକ୍ତିଙ୍କୁ ନୋଟିସ୍ ହୋଇଥିଲେ ବି ସେ ଶୁଣିନଥିବା ଅଭିଯୋଗ ହୋଇଛି। ଏନେଇ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ଏନେଇ ପ୍ରଶାସନ କିମ୍ବା ସମ୍ପୃକ୍ତ ବ୍ୟକ୍ତିଙ୍କ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ। ବହୁଚର୍ଚ୍ଚିତ ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ଆଜି ସାକ୍ଷ୍ୟ ଗ୍ରହଣ। ଝାରସୁଗୁଡ଼ା ଏସ୍ଡିଜେଏମ୍ କୋର୍ଟରେ ସାକ୍ଷୀ ଭାବେ ହାଜର ହେବେ ଅନ୍ୟ ଦୁଇ ପୋଲିସ କର୍ମଚାରୀ। ତତ୍କାଳୀନ ବ୍ରଜରାଜନଗର ଥାନା ଅଧିକାରୀ ପ୍ରଦ୍ୟୁମ୍ନ କୁମାର ସ୍ୱାଇଁଙ୍କ ପୂର୍ବରୁ ସାକ୍ଷ୍ୟ ଗ୍ରହଣ ସରିଛି। 2023 ମସିହା ଜାନୁଆରୀ 29 ତାରିଖରେ ବ୍ରଜରାଜନଗର ଗାନ୍ଧୀ ଛକରେ ନବ ଦାସ ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଇ କାରରୁ ଓହ୍ଲାଇବା ବେଳେ ତାଙ୍କୁ ଗୁଳିମାଡ଼ ହୋଇଥିଲା। ପୋଲିସ ଏସ୍ଆଇ ଗୋପାଳ ଦାସ ଅତି ନିକଟରୁ ଗୁଳିମାଡ଼ କରିଥିବା ଅଭିଯୋଗ ରହିଛି। ଘଟଣାସ୍ଥଳରେ ଅଭିଯୁକ୍ତ ଗୋପାଳ ଦାସଙ୍କୁ ଦୁଇ ଜଣ ପୋଲିସ କର୍ମଚାରୀ କାବୁ କରି ଧରିଥିବା ଦେଖିବାକୁ ମିଳିଥିଲା। ଗତ ମାର୍ଚ୍ଚରେ କ୍ରାଇମବ୍ରାଞ୍ଚ ଟିମ୍ ପୁନଃ ତଦନ୍ତ କରିବା ପାଇଁ ଝାରସୁଗୁଡ଼ାରେ ପହଞ୍ଚିଥିଲେ। ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଫାଇନାଲ ଚାର୍ଜସିଟ୍ ଅଦାଲତରେ ଦାଖଲ କରିନଥିବା ସୂଚନା ରହିଛି। ରାୟଗଡ଼ା ଗୁଣୁପୁର ଡମ୍ବସରା ପଞ୍ଚାୟତ ନାୟବ ସରପଞ୍ଚଙ୍କ ମୃତଦେହ ଉଦ୍ଧାର। ଝୁଲନ୍ତା ଅବସ୍ଥାରେ ଘର ଭିତରୁ ମିଳିଛି ମୃତଦେହ। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ମୃତ ମହିଳା ନାୟବ ସରପଞ୍ଚଙ୍କ ନାଁ ରଞ୍ଜିତା ତ୍ରିପାଠୀ। ରଞ୍ଜିତାଙ୍କ ଘର ପଦ୍ମପୁର ବ୍ଲକ ପେରୁପାଙ୍ଗ ଗାଁରେ। ଗୁଣୁପୁର ବ୍ଲକ ଡମ୍ବସରା ପଞ୍ଚାୟତର ଆପନାଗୁଡ଼ା ଗାଁର ନରସିଂହ ତ୍ରିପାଠୀଙ୍କୁ ସେ ବିବାହ କରିଥିଲେ। ଏହି ଘଟଣାରେ ସ୍ୱାମୀକୁ ଅଟକ ରଖି ଗୁଣୁପୁର ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ମୃତ ମହିଳାଙ୍କୁ ତାଙ୍କ ସ୍ୱାମୀ ନିର୍ଯାତନା ଦେଇ ଆସୁଥିବା ସହିତ ମରଣାନ୍ତକ ମାଡ଼ ମାରୁଥିବା ଅଭିଯୋଗ ହୋଇଛି। ମୃତ ମହିଳାଙ୍କ ଭାଇ ଗୁଣୁପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏହା ହତ୍ୟା ନା ଆତ୍ମହତ୍ୟା ତାର ତଦନ୍ତ ପାଇଁ ଲିଖିତ ଅଭିଯୋଗ କରିଛନ୍ତି।
3:30 ବେଳେ ଫୋନ୍ ଆସିଲା ଭାଇଙ୍କର ଯେ ମାମିର ମୃତ୍ୟୁ ହେଇଯାଇଛି, ଜଲ୍ଦି ଆସ ବୋଲି କହିଲେ ମୋତେ। ମୁଁ ମେଡ଼ିକାଲରେ ଆସିକି ଦେଖିଲି ଯେ ତାର ମୃତ୍ୟୁ ହେଇଯାଇଛି। ଘରେ ତାର ଆଗରୁ ବହୁତ ଟର୍ଚର କରୁଥିଲେ ସେମାନେ, ନିର୍ଯାତନା ବି ଦେଉଥିଲେ ବହୁତ। ସେଥିପାଇଁ ବୋଲିକି ମେଡ଼ିକାଲରେ ଆସିକି ଦେଖିଲି ତାର ଡେଥ୍ ହେଇଯାଇଛି, ଆଉ କିଛି ନାହିଁ। ସିଏ ଆଉ ତାର ସଠିକ୍ ତଦନ୍ତ କରିକି ଜାଣିବା ଦରକାର କ'ଣ ହେଉଛି।
ହସ୍ପିଟାଲ ହଷ୍ଟେଲ ଭିତରେ ଜୀବନ ହାରିଲେ ଛାତ୍ର। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ହଷ୍ଟେଲ ଭିତରେ ଝୁଲି ପଡ଼ିଲେ ବିଏସ୍ସି ନର୍ସିଂ ଟ୍ରେନି ଛାତ୍ର। ମୃତକ ହେଲେ ସୋର ଅଞ୍ଚଳର 20 ବର୍ଷୀୟ ରୋମିଓ ରଞ୍ଜନ ସାମଲ। ସେ ଗୋଟିଏ ଘରୋଇ ନର୍ସିଂ କଲେଜରେ ପଢୁଥିଲେ। ଟ୍ରେନିଂ ପାଇଁ ଜିଲ୍ଲା ମୁଖ୍ୟ ହସ୍ପିଟାଲ ହଷ୍ଟେଲରେ ରହୁଥିଲେ। ତେବେ ସେ କାହିଁକି ଏଭଳି ନିଷ୍ପତ୍ତି ନେଲେ, କାରଣ ଅସ୍ପଷ୍ଟ ରହିଛି। ମୃତ ରୋମିଓଙ୍କର ବାପା ବି ସେହି ହସ୍ପିଟାଲରେ କର୍ମଚାରୀ ଅଛନ୍ତି। ତେବେ ଏନେଇ ମୃତକଙ୍କ ପରିବାର, ହସ୍ପିଟାଲ କର୍ତ୍ତୃପକ୍ଷ କିମ୍ବା ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ବିଲ୍ ପାଇଁ ଯନ୍ତ୍ରୀଙ୍କୁ ବନ୍ଧୁକ ଦେଖାଇ ହତ୍ୟା ଧମକ ଘଟଣାରେ ଖୋଲୁଛି ଠିକାଦାର ନିଲେଶ ଅଗ୍ରୱାଲ ଓ ଆକାଶ ଅଗ୍ରୱାଲଙ୍କ ଦୁର୍ନୀତି ପେଡ଼ି। ଓଟିଭି ହାତରେ ଠିକାଦାର ଭାଇଙ୍କ ଦୁର୍ନୀତିର ସାଂଘାତିକ ତଥ୍ୟ। କୋଟି କୋଟି ଟଙ୍କାର ନିମ୍ନମାନର ରାସ୍ତା କାମ କରି ଉଭୟ ମାଲେମାଲ ହୋଇଛନ୍ତି। ଏହା ସହିତ ବାରମ୍ବାର ବାଲିଘାଟରୁ ବେଆଇନ ଭାବରେ ବାଲି ଚୋରି ବି କରୁଛନ୍ତି। ବାଲି ଚୋରି ସମୟରେ ପୂର୍ବରୁ ଧରାପଡ଼ିଥିଲେ ଠିକାଦାର ଆକାଶ ଅଗ୍ରୱାଲ। ଉଭୟ କୋଟି କୋଟି ଟଙ୍କାର ଦୁର୍ନୀତି କରିଥିଲେ ମଧ୍ୟ କଳାହାଣ୍ଡି ପ୍ରଶାସନ ଚୁପ୍। ସେପଟେ ପୂର୍ତ୍ତ ବିଭାଗର ଏସ୍ଡିଓ ଏମ୍ ରାମପୁର ଥାନାରେ ଲିଖିତ ଅଭିଯୋଗ କରିବାର 5 ଦିନ ପରେ ମଧ୍ୟ ହାତବାନ୍ଧି ବସିଛି ପୋଲିସ। ପୂର୍ତ୍ତ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ଅନନ୍ତ ପ୍ରଧାନଙ୍କୁ ନିଲେଶ ଅଗ୍ରୱାଲ ଧମକ ଦେବା ସହିତ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ତେବେ ନେଇ ଠିକାଦାରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଆଜ୍ଞା, ଆମେ ତ ଇନ୍ଦିରା ଆବାସ ଘର ପାଇ ଲାଗିଛୁ। ଆମର ଘାଟରେ ବାଲି ସବୁବେଳେ ଚୋରେଇ କରି ନଉକିରି ଦଉଛନ୍ତି। ମନା କଲା ଭିତରେ ଆମେ ସବୁବେଳେ ଏଟା କରୁଛୁ। ସେ ରାତି ଆଗୁଛେ, ରାତିରେ 12 ବଜେ ଚୋରେଇକି ନଉଛେ। ଖାଲି ଶୁଣିଛୁ ଆଜ୍ଞା, ଆକାଶ ଅଗ୍ରୱାଲ ଏଇ ବାଲ ନଉଛେ ବୋଲି ଠିକାଦାର ବୋଲି କହୁଛୁ।